ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଗାଇସ୍, କିଛି ଜଣ ଭଉଣୀ ପଚାରୁଥିଲେ କି ଆମେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛୁ, କ'ଣ କେମିତି ପ୍ରୋସେସ୍ ରହିବ? ଲୋକମାନେ କହୁଛନ୍ତି କି ସିଟି କରିକି ଲାଇଫ୍ ବର୍ବାଦ। କ'ଣ ସତରେ ସିଟି କରିକି କିଛି ଫ୍ୟୁଚର୍ ନାହିଁ, ୟା ଫିର୍ ଆଗକୁ ଆମକୁ ଜବ୍ କିଛି ମିଳିବନି ଯଦି ଆମେ ସିଟି ଲାଇନ୍ ଚୁଜ୍ କରୁଛୁ, ୟା ଫିର୍ ଟିଚରସିପ୍ ମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲର ଟିଚର୍ ହେବାକୁ ଚାହୁଁଛୁ, କ'ଣ ସିଟି କରିକି କିଛି ଫାଇଦା ହେବନି ଆମ ପାଇଁ? ତ ଡେଫିନେଟଲି ଆଜି ସେଇ ବିଷୟରେ କଥା ହେବା। ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ସିଟି କରିକି ଲାଇଫ୍ ବର୍ବାଦ, ମେ ବି ହୁଏତ ସେମାନେ ସିଟି କରିସାରିଥିବେ ଆଣ୍ଡ ୟା ଫିର୍ ସେମାନଙ୍କ ଫ୍ୟାମିଲି ମେମ୍ବର କିଏ ସିଟି କରିସାରିଥିବେ, ରାଇଟ୍? ଆଣ୍ଡ ଦେନ୍ ତାପରେ କ'ଣ ହେଇଥିବ ନା, କୋର୍ସ କମ୍ପ୍ଲିଟ୍ ହେଲା ପରେ ସେମାନେ OTET ପାଇଁ ୟା ଫିର୍ CTET ପାଇଁ ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଇଥିବେ ଆଣ୍ଡ ଏକ୍ଜାମ୍ କ୍ଲିୟର୍ ହେଇପାରିନଥିବ ଜଷ୍ଟ because of ପରିଶ୍ରମର ଅଭାବ। ତ ତାପରେ ନା କୌଣସି ନା କୌଣସି କାରଣରୁ ଯେହେତୁ ଭ୍ୟାକେନ୍ସି ବହୁତ କମ୍ ଆସୁଛି ଆଣ୍ଡ ଜବ୍ ହେଇପାରୁନି, ତ ସେଥିପାଇଁ ଗୋଟେ ମାଇଣ୍ଡରେ ରହିଯାଇଥିବ କି ୟାର, ସିଟି କରିକି ତ ଲାଇଫ୍ ବର୍ବାଦ ହେଇଗଲା। ବଟ୍ ସତ କହିଲେ ସାଙ୍ଗମାନେ, ଯେଉଁମାନେ ସିଟି କରିଛନ୍ତି, କ'ଣ ସତରେ ଆପଣଙ୍କ ଲାଇଫ୍ ବର୍ବାଦ ହେଇଗଲା? କ'ଣ ସତରେ ଆପଣ କିଛି ବି ଶିଖିନାହାନ୍ତି ଏଇ 2 ଇୟର୍ର ଟ୍ରେନିଂ ପ୍ରୋଗ୍ରାମ୍ ଭିତରେ? କ'ଣ ଆପଣଙ୍କୁ ଶିଖା ହେଇନି କି ଆପଣ କିଛି ପିଲାମାନଙ୍କୁ କେମିତି ପଢ଼େଇବେ, ପିଲାମାନଙ୍କ ପାଇଁ କେମିତି ସବୁ କ'ଣ କ'ଣ ସବୁ ପଦକ୍ଷେପ ଅବଲମ୍ବନ କରିକି ଆଜିକାଲିକା ପିଲାମାନଙ୍କୁ ଆପଣ ପଢ଼େଇବେ? ଏମିତି ବହୁତ ସାରା ଏକ୍ସପିରିଏନ୍ସ। ତା ଛଡ଼ା ଆପଣଙ୍କୁ ଲାଇଫ୍ରେ ଏତେ ଏନ୍ଜୟମେଣ୍ଟ ଆପଣ କରିଥିବେ ନା, ଏତେ ନୂଆ ନୂଆ ଜିନିଷ ଶିଖିଥିବେ, ସିରିୟସଲି ଭାବିଲା ବେଳକୁ ନା କି 2 ବର୍ଷ ନା ମୋ ପାଇଁ ମୋର ଲକି ଇୟର୍ ଥିଲା ବୋଲି ଆପଣ ମନେ କରିବେ। ବଟ୍ ହଁ, କୌଣସି ନା କୌଣସି କାରଣରୁ ଆପଣ ଜବ୍ କରିପାରିନାହାନ୍ତି, ସେଥିପାଇଁ ହୁଏତ ଆପଣ କହିଥାଇ ପାରନ୍ତି କି ସିଟି ବର୍ବାଦ ବୋଲି, ଲାଇଫ୍ ବର୍ବାଦ ବୋଲି ସିଟି କରିକି। ବଟ୍ ଆକ୍ଚୁଆଲି ସେମିତି ବିଲକୁଲ ବି ନୁହେଁ। ଦେଖନ୍ତୁ, 2020, ସରି, 2030 ଯାକେ ଆପଣଙ୍କର ସିଟିର ଭ୍ୟାକେନ୍ସି ଆସିବ। ଆଣ୍ଡ ଏଇ ଯେଉଁ ସିଟିର ଭ୍ୟାକେନ୍ସି 2030 ଯାକେ ଆସିବ, ସିଟି ଏଣ୍ଟ୍ରାନ୍ସର ପ୍ରତି ବର୍ଷ ସିଟି ଏଣ୍ଟ୍ରାନ୍ସ ହେବ, ପ୍ରତି ବର୍ଷ 6000 ସମଥିଙ୍ଗ ପିଲା ଆପଣଙ୍କର ପୋଷ୍ଟିଂ ପାଇବେ। ସୋ ଆପଣ ଏଇଟା ତ ବିଲକୁଲ ବି ଭାବନ୍ତୁନି କି ସିଟି କରିକି ଲାଇଫ୍ ବର୍ବାଦ। ଆଚ୍ଛା ଦେଖନ୍ତୁ, ଯଦି ଆପଣଙ୍କର ଜବ୍ ହିଁ ଆଗକୁ ବାହାରିବନି, ତାହେଲେ ସିଟି ଏଣ୍ଟ୍ରାନ୍ସ ବାହାରୁଛି କାହିଁକି? ଥୋଡ଼ି ନା ପିଲାଙ୍କୁ ଖାଲିଟାରେ 2 ବର୍ଷ ଟ୍ରେନିଂ ଦେଇକି ଘରେ ବସିବା ପାଇଁ ସିଟି ଏକ୍ଜାମ୍ ବାହାରୁଛି। ଆଣ୍ଡ ଆଗକୁ ନା ଏଭ୍ରି ଇୟର୍ ଆପଣଙ୍କର 15,000 ପୋଷ୍ଟ ବାହାରିବ। ଆଉ ସେଇ 15,000 ପୋଷ୍ଟରେ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଦେଇକି କ୍ରାକ୍ କରିଥିଲା, 2 ଇୟର୍ ଟ୍ରେନିଂ ପ୍ରୋଗ୍ରାମ୍ ଦେଇକି ସେମାନଙ୍କର OTET clear ହେଇକି ଅଛି ନା, ସେମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିକି ଗୋଟେ ଟିଚର୍ ହେଇପାରିବେ। ସୋ ଏମିତି ବିଲକୁଲ ବି ଭାବନ୍ତୁନି କି ଆପଣ ଯଦି ଏଇ ବର୍ଷ ସିଟି କରୁଛନ୍ତି ୟା ଫିର୍ ଆପଣଙ୍କର ଯଦି ଆପଣ ସିଟି ଲାଇନ୍କୁ ଚୁଜ୍ କରୁଛନ୍ତି, ଆପଣଙ୍କର କ୍ୟାରିୟର ବର୍ବାଦ ହେଇଯିବ। ତାକୁ ଛାଡ଼ିକି ବି ଏବେ ନା ରେଗୁଲାର ବି ହେଇଗଲାଣି। ଯେମିତିକି ଆଗରୁ ଆମର କଣ୍ଟ୍ରାକ୍ଚୁଆଲରେ ଥିଲା, ଆପଣଙ୍କର ସାଲେରୀ 15,000 ଆସୁଥିଲା, 11,000 ଟଙ୍କା ଆପଣ କଟିକୁଟାକି ପାଉଥିଲେ। ବଟ୍ ଏବେ ଆପଣଙ୍କୁ 25,000 ପ୍ଲସ୍, 25ରୁ 30,000 ଟଙ୍କା ଆପଣଙ୍କର ସାଲେରୀ ଆସିଲାଣି, ଯେଉଁଟାକି ଗୋଟେ ଆଚ୍ଛା ଖାସା ସାଲେରୀ। ହଁ, ପ୍ରଥମରୁ ଅଷ୍ଟମ ଯାକେ ଆପଣ ପଢ଼େଇବେ। ଯଦି ଆପଣ +2 ପରେ ସିଟି କରିଥିବେ, ତାହେଲେ ପ୍ରଥମରୁ ପଞ୍ଚମ ଯାକେ ପଢ଼େଇବେ। ଯଦି ଗ୍ରାଜୁଏସନ୍ ପରେ ସିଟି କରିଥିବେ, ତାହେଲେ ପ୍ରାଇମେରୀ ସ୍କୁଲ ପ୍ରଥମରୁ ପଞ୍ଚମ ତ ପଢ଼େଇବେ, ତା ସହିତ ଆପଣ ଯଦି ଚାହିଁବେ ଷଷ୍ଠ, ସପ୍ତମ, ଅଷ୍ଟମ କି ଅପର ପ୍ରାଇମେରୀ ସ୍କୁଲର ବି ଟିଚର ହେଇପାରିବେ। ଆଣ୍ଡ ଆପଣଙ୍କର ସାଲେରୀ 25,000ରୁ 30,000, ଏଇଟା ଗୋଟେ ଛୋଟ ମୋଟ କଥା ତ ନୁହେଁ ଆଜ୍ଞା। ଗୋଟେ ନର୍ମାଲ ଲାଇଫ୍ରେ ଆପଣ ଯଦି ଗୋଟେ ଟିଚର ପଦବୀ, ଗୋଟେ ରେସ୍ପେକ୍ଟେବଲ୍ ପଦବୀରେ ରହିକି 25-30 ହଜାର ରୋଜଗାର କରୁଛନ୍ତି ପର୍ ମନ୍ଥ, ତାହେଲେ ବି ଏଇଟା ବି କିଛି ଖରାପ ନୁହେଁ। ପୁଣି ସେଇଟା ଷ୍ଟାର୍ଟିଂ, ତାପରେ ଧୀରେ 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 ଆପଣଙ୍କର ଦରମା ବି ବଢ଼ିବ। ତା ସହିତ ଆପଣଙ୍କର ଯଦି ଗ୍ରାଜୁଏସନ୍ ପରେ ସିଟି କରୁଛନ୍ତି, ଆପଣ ଚାହିଁଲେ ଇଗ୍ନୋରେ ବିଏଡ଼୍ କରିପାରିବେ। ଯେମିତିକି ଆନ୍ଧ୍ରା ବିଏଡ଼୍ କରୁଛନ୍ତି ଲୋକମାନେ, ଯାଇକି ଖାଲି ଜଷ୍ଟ ଏକ୍ଜାମ୍ ଦେଇକି ଆସୁଛନ୍ତି। ତ ଯେହେତୁ ଆପଣ ସିଟିରେ 2 ଇୟର୍ ଟ୍ରେନିଂ ନେଇଯାଇଛନ୍ତି, ତ ବିଏଡ଼୍ ଆଉ ଥରେ ରେଗୁଲାର କରିବାକୁ ପଡ଼ିବନି। ବାସ୍ ଆପଣ କ'ଣ କରିବେ ନା ବିଏଡ଼୍ ଏକ୍ଜାମ୍ ଦେବେ। ଇଗ୍ନୋ ବିଏଡ଼୍ ଯେତେବେଳେ ଏଣ୍ଟ୍ରାନ୍ସ ବାହାରିବ, ଆପଣ ଦେବେ, ବାସ୍ ଆଡ଼ମିସନ୍ କରିବେ, ବର୍ଷକୁ ଥରେ ଯାଇକି ଏଣ୍ଟ୍ରାନ୍ସ ଦେଇକି ଆସିବେ, ସରି, ଏକ୍ଜାମ୍ ଦେଇକି ଆସିବେ। ଆଣ୍ଡ ଆପଣଙ୍କର 2 ଇୟର୍ ସରିଲା ପରେ ଆପଣ ଚାହିଁକି OSSTET clear କରିକି ଆପଣଙ୍କର ହାଇସ୍କୁଲ ଟିଚର୍ ବି ହେଇପାରିବେ। ତା ସହିତ ଆପଣ ସିଟି ଯଦି ଗ୍ରାଜୁଏସନ୍ ପରେ ଆପଣ ସିଟି କରିଥିବେ, ଆପଣ ଏମ୍ଏଡ଼୍ କରିପାରିବେ। ଏମ୍ଏଡ଼୍ କ'ଣ ନା ଯେଉଁମାନେ ସିଟି ଆଉ ବିଏଡ଼୍ ଛୁଆଙ୍କୁ ପଢ଼ାଉଛନ୍ତି, ସେମାନେ ଏମ୍ଏଡ଼୍ କରୁଛନ୍ତି। ତ ଏମ୍ଏଡ଼୍ କରିବା ଦ୍ୱାରା କ'ଣ ହେବ? ଆପଣ ସିଟି ଆଉ ବିଏଡ଼୍ ସ୍କୁଲମାନଙ୍କରେ ଗୋଟେ ଗୋଟେ ଲେକ୍ଚରର ହେଇପାରିବେ। ତା ସହିତ ଆପଣ ହାଇସ୍କୁଲ ହେଡ଼ମାଷ୍ଟର ଡାଇରେକ୍ଟ ପୋଷ୍ଟରେ ଆପଣଙ୍କର ପୋଷ୍ଟିଂ ବି ହେଇଯାଇପାରେ। ତ ବି ସେପଟେ ଏକ୍ଜାମ୍ ଅଛି, ବଟ୍ ଆପଣଙ୍କୁ ଏମ୍ଏଡ଼୍ କରିବାକୁ ପଡ଼ିବ। ତ କେଉଁଠି ଆପଣ ନିଜେ କୁହନ୍ତୁ, କ'ଣ ପାଇଁ ଆପଣ ଭାବୁଛନ୍ତି କି ସିଟି କରିକି ଲାଇଫ୍ ବର୍ବାଦ? ଆଚ୍ଛା, ଯଦି ଆମେ ଏଇଟା ଡିସାଇଡ଼୍ କରିଦେଲେ କି ଆରେ ଆମକୁ ସିଟି କରିକି ତ ଫାଇଦା ହିଁ ମିଳିବ ଇନ୍ ଫ୍ୟୁଚର୍, ତ ମୁଁ ସିଟି, ଯିଏ ବି ଯାହା କୁହନ୍ତୁ, ମୁଁ ସିଟି କରିବି ହିଁ କରିବି। ତ ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ କରିବାର ଅଛି, ଯାହାଫଳରେ କି ଆପଣ ଏଇ ଇୟର୍ ଡେଫିନେଟଲି ସିଟି ଏକ୍ଜାମ୍ କ୍ରାକ୍ କରିପାରିବେ, ସେଥିପାଇଁ ଆପଣଙ୍କ ଫାଷ୍ଟ ପ୍ରୋସେସ୍ ହେଲା ଆପଣଙ୍କର ସିଲାବସ୍ ଜାଣିବା। ଗୁଗଲକୁ ଯିବେ, CT syllabus by 2026 yeah 2025। ସିଟିର ସିଲାବସ୍ ଏକା, ତ ଆପଣ ୱରିଡ୍ ହେବା ଦରକାର ନାହିଁ। ସବୁ ବର୍ଷ ସିଲାବସ୍ ସେମ୍ ହିଁ ରହୁଛି ଆଣ୍ଡ ଚେଞ୍ଜ ହେବନି। ତ ଆପଣ 2025ର ସିଲାବସ୍ ମାରିବେ। ତାପରେ ଯାହା ବି କିଛି ଆପଣଙ୍କର ଫାଷ୍ଟ ଲିଙ୍କ୍ ଆସିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଟୋଟାଲ୍ ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସୁଛି, କେଉଁଠୁ କେତେ ମାର୍କର କୋଶ୍ଚିନ୍ ଆସୁଛି ଆଣ୍ଡ ଟୋଟାଲ୍ ସେଇ ଯେଉଁଠୁ ଯେତିକି ମାର୍କ, ସପୋଜ୍ ଆପଣଙ୍କର ରିଜନିଂ ହେଇଯାଉ, ମ୍ୟାଥ୍ ହେଇଯାଉ, ଇଂଲିଶ ହେଇଯାଉ, MIL ହେଇଯାଉ, ଯେଉଁଠୁ ଯେତିକି ମାର୍କର କୋଶ୍ଚିନ୍ ଆସୁଛି, ତାର ସିଲାବସ୍ କ'ଣ, ସବୁ କିଛି ଡିଟେଲ୍ସରେ ଲେଖା ହେଇଛି। ତ ସେଇଠୁ ଆପଣ କ'ଣ କରିବେ ନା ଆପଣ ତାକୁ ସ୍କ୍ରିନସଟ୍ କରିକି ନିଜର ଗୋଟେ A4 size ପେପରରେ ଲେଖିଦେବେ। ହେଲା, A4 size ପେପରରେ ଲେଖିବାର ରିଜନ୍ ଏଇଆ କି ଆପଣ ଯେଉଁଠି ବି ପଢ଼ି ବସୁଛନ୍ତି ଆପଣଙ୍କ ଘରେ, ସେଇଠି ଆପଣ ଚିପକେଇ ପାରିବେ ଆଣ୍ଡ ଆପଣଙ୍କର ଟୋଟାଲ୍ କେତେ ସିଲାବସ୍ ଅଛି ଆଣ୍ଡ ଆପଣ କେଉଁଟା ଧୀରେ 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 କରିକି କମ୍ପ୍ଲିଟ୍ କରୁଛନ୍ତି, କେଉଁଟା ଆପଣଙ୍କର ସରିଲା, ଆପଣ ସେଇଠି ଟିକ୍ ମାରିପାରିବେ। ଆଣ୍ଡ ଆପଣଙ୍କର ସବୁ ସିଲାବସ୍ ସରିଗଲା ବୋଲି ଆପଣ ଜାଣି ବି ପାରିବେ କି କେଉଁଟା ଆପଣଙ୍କର ବାକି ଅଛି, କେଉଁ ସିଲାବସ୍ଟା, ସେଇଟା ବି ଆପଣ ଇଜିଲି ଦେଖିପାରିବେ। ସିଲାବସ୍ ସିଟିରେ ବହୁତ ଲିମିଟେଡ଼ ଆଜ୍ଞା। ଏମିତି ଯେମିତିକି ନାହିଁ ବ୍ୟାଙ୍କିଂ କି UPSCର ଯେମିତି ପୁରା ଭାଷ୍ଟ ସିଲାବସ୍, ସେମିତି ସିଟିରେ ଏତେ ଭାଷ୍ଟ ସିଲାବସ୍ ନୁହେଁ। ସିଟି ହଉ କି BEd ହଉ, ବହୁତ ଲିମିଟେଡ଼ ସିଲାବସ୍। ହିଷ୍ଟ୍ରିର ତିନି ଚାରିଟା ଟପିକ୍ ଅଛି, ବିଏଡ଼୍ର ତିନି ଚାରିଟା ଟପିକ୍ ଅଛି, ସରି, ହିଷ୍ଟ୍ରିର, ଜୋଗ୍ରାଫିର ତିନି ଚାରିଟା ଟପିକ୍ ଅଛି। ସେମିତି MILର କିଛିଟା, ଇଂଲିଶର କିଛିଟା, ଆପଣଙ୍କର ମ୍ୟାଥ୍ର କିଛିଟା ଟପିକ୍ ଅଛି। ସେ ବାସ୍ ଖାଲି ସେ ଟପିକ୍ କମ୍ପ୍ଲିଟ୍ କରିବାର ଅଛି, ସେଇଟାକୁ ରିଭିଜନ୍ କରିବାର ଅଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି ଆଣ୍ଡ ଆରାମସେ ଆପଣ ଏକ୍ଜାମ୍ ଦେବେ। ଆଚ୍ଛା, ଧୀରେ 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 କ'ଣ କରିବେ ନା ଆପଣ ସେଇ ଯେଉଁ ସବଜେକ୍ଟ ଯାହା ବି କିଛି ସିଲାବସ୍, ତାକୁ A4 size ପେପରରେ ଲେଖିକି କାନ୍ଥରେ ଚିପକେଇ ସାରିଲା ପରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ସେଇ topic for CT exam, okay? ତ ଯେଉଁ ବି ସାର୍ ପଢ଼ୁଥିବେ, ତିନି ଚାରି ଜଣ ସାର୍ଙ୍କର ଆପଣଙ୍କୁ ଅପସନ୍ ଆସିବ, ସେ ସାର୍ଙ୍କଠୁ ଆପଣ ପଢ଼ିପାରିବେ ଆଣ୍ଡ ତା'ର ନୋଟ୍ ପ୍ରପର୍ ବନେଇ ପାରିବେ। ଦୁଇଟା ତିନିଟା ଖାତା କରିଦେବେ, ଗାର ପକା ଖାତା, ଏମିତି ଯେଉଁ ଆସୁଛି A4 ସାଇଜ୍ର ଗାର ପକା ଖାତା ଯେଉଁ, ବା ବାଇଣ୍ଡିଂ ପେପରରେ ବି ଆପଣ ଖାତା ବନେଇକି ବାସ୍ ଆପଣ ନୋଟ୍ ବନେଇବେ। ଆଣ୍ଡ ନୋଟ୍କୁ ନା ପ୍ରପର୍ ୱେରେ ବନେଇବେ, ପୁରା କଲରଫୁଲ୍ ପେନ୍ ୟୁଜ୍ କରିକି ପ୍ରପର୍ ୱେରେ ପୁରା ସୁନ୍ଦର ସେ ନୋଟ୍ ବନେଇବେ। ଆଣ୍ଡ ଆପଣ ଚାହିଁଲେ ଓଡ଼ିଶା ବୁକ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେ ଓଡ଼ିଶା ବୁକ୍ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବେ। ସେଥିରେ ଆପଣଙ୍କୁ କ'ଣ ହେବ ନା ପ୍ରଥମରୁ ଦଶମ ଯାଏଁ ଓଡ଼ିଆ ମିଡ଼ିୟମର ଯେତିକି ବା ଆପଣଙ୍କର ଇଂଲିଶ ମିଡ଼ିୟମର ଯେଉଁ ବୁକ୍ ଅଛି, ହିନ୍ଦୀ ମିଡ଼ିୟମ୍ ତା ସହିତ ଇଂଲିଶ ମିଡ଼ିୟମର ବୁକ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସିଟି ଏଣ୍ଟ୍ରାନ୍ସରେ ଯେଉଁ ସବଜେକ୍ଟଟା ଆପଣଙ୍କର ଧର ହିଷ୍ଟ୍ରିର ଗୋଟେ ଷ୍ଟୋନ୍ ଏଜ୍ ବା ପଥର ଯୁଗ ଅଛି, ଆପଣ ଦେଖିବେ କି ସେ ପଥର ଯୁଗଟା ଦଶ ମାନେ ଷଷ୍ଠରୁ ଦଶମ ଯାକେ ଯେଉଁ ବହି ଅଛି, ଓଡ଼ିଆ ମିଡ଼ିୟମ୍ ହେଇଯାଉ ବା ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ଯେଉଁ ବି ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍, ଆପଣ ଯେଉଁ ଲାଙ୍ଗୁଏଜ୍ରେ, ସେଇ ଲାଙ୍ଗୁଏଜ୍ରୁ ଆପଣ ଦେଖିବେ କି ସେଇ ଯେଉଁ ଟପିକ୍ଟା କେଉଁ ବହିରେ ଅଛି। ହିଷ୍ଟ୍ରିର ଥର ଷଷ୍ଠରୁ ଦଶମ ଯାକେ ଖୋଜିଯିବେ, ଯେମିତିକି ସପ୍ତମ ଶ୍ରେଣୀରେ ଆପଣଙ୍କର ଅଛି ପଥର ଯୁଗ କି ଏମିତି କେଉଁ ଗୋଟେ ଶ୍ରେଣୀରେ ଆପଣଙ୍କର ଥର ପଥର ଯୁଗ ବିଷୟରେ ଲେଖା ହେଇଛି, ଆପଣ ସେଇଠୁ ପଢ଼ିପାରିବେ। ତାକୁ ଛାଡ଼ିକି ଆପଣ ୟୁଟ୍ୟୁବରେ ଯେକୌଣସି ସାର୍ଙ୍କଠୁ କ୍ଲାସ୍ ନେଇପାରିବେ। ହେଲା, ଆପଣଙ୍କର ଏମିତି କରି କରି ଧୀରେ ଧୀରେ ସିଲାବସ୍ କମ୍ପ୍ଲିଟ୍ ହେଲା। ୱାନ୍ସ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଲା, ଆପଣ ପୁଣି ଥରେ ଗୁଗଲକୁ ଯିବେ and CT previous year question ମାରିବେ। ସିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ଆପଣଙ୍କର ଯେଉଁ ଲିଙ୍କ୍ ଆସିବ, first of the Teach of the World ବୋଲି ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ ଆଣ୍ଡ ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଇଠୁ ଡାଉନଲୋଡ଼୍ କରିଦେବେ। ଆଣ୍ଡ ଅବଭିୟସଲି ତା ଆନ୍ସର୍ କି ସହିତ ଆସୁଛି। ତ ଆପଣ ସେଇ ସିଲାବସ୍ ୱାନ୍ସ କମ୍ପ୍ଲିଟ୍ କରିସାରିଲା ପରେ ସେଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ଭ କରିବେ। ଦେଖିବେ ସିଟିର ଯେଉଁ କୋଶ୍ଚିନ୍ ଅଛି ନା ଏତେ ହାର୍ଡ଼ ନା ଏତେ ପୁରା ସବୁଯାକ ମୋଡରେଟ୍, ଇଜି ଟୁ ମୋଡରେଟ୍, ମିନ୍ସ ଆପଣ ଆରାମସେ କରିପାରିବେ। ଆଣ୍ଡ କଟଅଫ୍ କେତେ ଯାଉଛି ଜାଣିଛନ୍ତି? ମାତ୍ର 45, 45ରୁ 50। ଯଦି ଆପଣ 90ଟା କୋଶ୍ଚିନ୍ ମାନିକି ଚାଲନ୍ତୁ, ସବୁ ଟୋଟାଲ୍ ମିଶିକି ଆପଣଙ୍କର 90ଟା କୋଶ୍ଚିନ୍, 90ରୁ ଆପଣଙ୍କର 45ରୁ 50 ଯାଉଛି, ମାନେ ହାଫ୍ କଟଅଫ୍ ଯାଉଛି। ଯଦି ଆପଣ ଆହୁରି ବି 40ରୁ 45ଟା କୋଶ୍ଚିନ୍ ସ୍କିପ୍ ବି କରୁଛନ୍ତି, ତାହେଲେ ବି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆରାମସେ କ୍ରାକ୍ କରିପାରିବେ। ତ ମାନିକି ଚାଲନ୍ତୁ, ଆପଣଙ୍କର ସପୋଜ୍ ଇଂଲିଶ ବହୁତ ହାର୍ଡ଼ ଲାଗୁଛି ଆପଣଙ୍କୁ, ରିଜନିଂ ବହୁତ ହାର୍ଡ଼ ଲାଗୁଛି ଆପଣଙ୍କୁ, ବା ଆପଣଙ୍କର ମ୍ୟାଥ୍ ବହୁତ ଟଫ୍ ଲାଗୁଛି ଆପଣଙ୍କୁ, ତ ଏଇସବୁ ଟପିକ୍ ସପୋଜ୍ ଆପଣ ସ୍କିପ୍ କରୁଛନ୍ତି, ତାପରେ ବି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରିପାରିବେ। ଆଣ୍ଡ ତାପରେ ଆଉ କ'ଣ କରିପାରିବେ ନା ବହୁତ ସାରା ଫ୍ରିରେ ମକ୍ ଟେଷ୍ଟ ଆଭେଲେବଲ୍ ହେଇଯିବ। ଲକ୍ଷ୍ମୀଧର ସାର୍ଙ୍କର ଆପଣଙ୍କର ଆପ୍ଲିକେସନ୍ ହେଇଯାଉ ୟା ଫିର୍ ମାଷ୍ଟର ବ୍ରେନ୍ ଆଇକ୍ୟୁର ଆପ୍ଲିକେସନ୍ ହେଇଯାଉ, ଯେଉଁଠିକି ଫ୍ରି ମକ୍ ଟେଷ୍ଟ ମିଳୁଛି, ଯେଉଁମାନେ ଫ୍ରିରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ କଥା କହୁଛି। ୟା ଫିର୍ ଯେତେବେଳେ ଏକ୍ଜାମ୍ ଆପଣଙ୍କର ଏଣ୍ଟ୍ରାନ୍ସ ପାଖେଇ ଆସିବ, ବହୁତ ସାରା ଟିଚର୍ ନିଜର ଆପ୍ଲିକେସନ୍ରେ ଫ୍ରିରେ ମକ୍ ଟେଷ୍ଟ ସବୁ ଯୋଗାଇ ଦେବେ। ତ ଆପଣ ସେଇଠୁ ଚାହିଁକି ଫ୍ରି ମକ୍ ଟେଷ୍ଟ ବାଏ କରିପାରିବେ। ଅଦରୱାଇଜ୍ ଆପଣ ଚାହିଁଲେ ବି ମାନେ ବାଏ କରି, ସରି, ଫ୍ରି ମକ୍ ଟେଷ୍ଟ ଦେଇପାରିବେ। ଅଦରୱାଇଜ୍ ଆପଣ ଚାହିଁଲେ ବି ମକ୍ ଟେଷ୍ଟ ବାଏ କରିପାରିବେ, କିଛି ମାନେ ଅସୁବିଧା ନାହିଁ। ଆଚ୍ଛା, ତାକୁ ଛାଡ଼ିକି ମୁଁ ମଧ୍ୟ ଫେବୃଆରୀ 1ରୁ ସିଟି ଫାର୍ଷ୍ଟ ଇୟର୍ ଯେଉଁ ସିଟି ଏଣ୍ଟ୍ରାନ୍ସ ପିଲାଙ୍କ ପାଇଁ ଟ୍ୟୁସନ୍ ବ୍ୟାଚ୍ ଷ୍ଟାର୍ଟ କରିଛି, ଯେଉଁଟାକି ମୋର 10 ଜଣ ପିଲା ଅଛନ୍ତି। ମୁଁ ବହୁତ କମ୍ ପିଲାଙ୍କୁ ନେଇକି ଟାର୍ଗେଟ୍ ରଖିକି ଚାଲୁଛି। ଆଣ୍ଡ ମୋର ଟାର୍ଗେଟ୍ କି ମୁଁ ଯେମିତି ସବୁ ପିଲାଙ୍କର ପର୍ଟିକୁଲାର ଯାହା କିଛି ଡାଉଟ୍ ଅଛି, ସବୁ କ୍ଲିୟର କରିପାରିବି। ଚାହେ ତାକୁ ମୁଁ ଯେତେବେଳେ ବୁଝାଉଛି, ତାଙ୍କୁ ହଜାର ଥର ବି ତାଙ୍କୁ ଥର ବୁଝା ନ ପଡ଼ୁଛି ନା, ମୁଁ ହଜାର ଥର ତାଙ୍କୁ ଗୋଟେ ଗୋଟେ କରିକି ବୁଝେଇବି। ଡାଇରେକ୍ଟ ଗୁଗଲ୍ ମିଟ୍ରେ କ୍ଲାସ୍ ହେଉଛି, ଫେସ୍ ଟୁ ଫେସ୍ କ୍ଲାସ୍ ହେଉଛି। ସେମାନଙ୍କର ଯାହା ଡାଉଟ୍ ଅଛି, ସେମାନେ ମୋତେ ଡାଇରେକ୍ଟ ପଚାରି ପାରୁଛନ୍ତି। ଆଣ୍ଡ ଗୋଟେ ମିନିମାଲ୍ ଫିସ୍ ରହୁଛି। ସେ ଫିସ୍ ଦେଇସାରିଲା ପରେ per month tuition batch ଯେହେତୁ, ପର୍ ମନ୍ଥ ଗୋଟେ ମିନିମାଲ୍ ଫିସ୍ ଦେବେ। ଆଣ୍ଡ ଆପଣଙ୍କୁ ମୁଁ ସବୁ ସବଜେକ୍ଟ ଟପିକ୍ ୱାଇଜ୍ ପୁରା line by line, line by line, ଧୀରେ ଧୀରେ ସବୁ ଟପିକ୍ କଭର୍ କରିବି। ମ୍ୟାକ୍ସିମମ୍ ଯେତେ ବି ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସବୁ କିଛି ପ୍ରାକ୍ଟିସ୍ କରେଇବି। ଥର ଗୋଟେ ଟପିକ୍ ପଢ଼େଇଲି, ସେ ଟପିକ୍ ରିଲେଟେଡ଼୍ ଯେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ପ୍ରାକ୍ଟିସ୍ କରେଇବି। ତା ସହିତ ମଲ୍ଟିପୁଲ୍ ଟାଇମ୍ ତାକୁ ରିଭିଜନ୍ କରେଇଦେବି। ଆଣ୍ଡ ବିଲିଭ୍ ମି, ମୁଁ ଏତେ ସୁନ୍ଦର ସେ ପଢ଼ଉଛି ନା, ସବୁ ପିଲା ଏତେ ହାପି ଅଛନ୍ତି ଜଏନ୍ ହେଇକି। ତ ଆପଣ ଚାହିଁଲେ ଆପଣ ବି ହାପି ହେଇପାରିବେ। ଏଇଠି ଉପରେ ଗୋଟେ ନମ୍ବର ଦେଇଦେଇଥିବ, ସେଇ ନମ୍ବରରେ ଆପଣ କ'ଣ କରିବେ ନା, ମୋତେ ହ୍ୱାଟ୍ସଅପ୍ କରିବେ କି ମ୍ୟାମ୍, ଆମକୁ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିବାର ଅଛି। ତ ମୁଁ ଆପଣଙ୍କୁ କେତେ କ'ଣ ଫିସ୍ ରହିବ ଡିଟେଲ୍ସରେ ସେଇଠି ସବୁ ଜଣେଇଦେବି। ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଏବେ ବି ବିଶେଷ କିଛି ପଢ଼ା ହେଇନି। ଆଣ୍ଡ ମୁଁ ଆପଣଙ୍କୁ ଯାହା ବି କିଛି ପଢ଼ା ହେଇଛି, ସେଇଟା ଆଉ ଥରେ କେବେ ଅଲଗା କ୍ଲାସ୍ କରିକି ଆପଣଙ୍କୁ ବୁଝେଇଦେବି, don't worry. ତ ଆପଣ ଏମିତି ବି କହିକି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଆଚ୍ଛା, ଯଦି ମୋତେ କହିବେ କିଛି ଜଣେ ବୁକ୍ ମ୍ୟାମ୍ ମାନେ ରେଫର୍ କରନ୍ତୁ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କୌଣସି ବି ବୁକ୍ ଆପଣ କିଣନ୍ତୁନି। ଯେମିତିକି ସିଟି ଏଣ୍ଟ୍ରାନ୍ସ ଗାଇଡ଼ ଯେଉଁ ମିଳୁଛି, ସେଇଟା କିଣନ୍ତୁନି, ଫାଲତୁ ପଇସା ୱେଷ୍ଟ। କାହିଁକିନା ଏଣ୍ଟ୍ରାନ୍ସର ଯେଉଁ ଗାଇଡ଼ ଅଛି, ତା ଦେହରୁ କିଛି ବି କୋଶ୍ଚିନ୍ ଆସୁନି। ବିଲିଭ୍ ମି, କିଛି ବି କୋଶ୍ଚିନ୍ ଆସୁନି। ଆପଣ ବାସ୍ ଓଡ଼ିଶାର ଯେଉଁ ଆପଣଙ୍କର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯଦି MIL grammar ବା ଇଂଲିଶ ଗ୍ରାମାର ବା ଓଡ଼ିଆ ସାରସ୍ୱତ ଗୋଟେ ବହି ଆସୁଛି ଓଡ଼ିଆ ଗ୍ରାମାର ପାଇଁ, ସେଇଟା ଆପଣ କିଣିପାରିବେ। ନହେଲେ ଆପଣ ସେଇ ଓଡ଼ିଶା ବୁକ୍ ଆପ୍ଲିକେସନଟା ଡାଉନଲୋଡ଼ କରନ୍ତୁ, ତା ଦେହରେ ଆପଣଙ୍କୁ ସବୁ ବୁକ୍ ମିଳିଯିବ। ସେଇ ବୁକ୍ରୁ ହିଁ ଆପଣ ଟପିକ୍, ଯେଉଁ ଟପିକ୍ଟା ଧର ଆପଣଙ୍କର ସିଲାବସ୍ରେ ଥିବ, ସେଇ ଟପିକ୍ ସର୍ଚ୍ଚ କରିକି ସେଇଠୁ ପ୍ରିପାରେସନ୍ କରିପାରିବେ। ଏମିତି ହିଁ କରନ୍ତୁ, ସବୁଠୁ ବେଷ୍ଟ ରହିବ। କୌଣସି ବି ବୁକ୍ ମୁଁ ରେକମେଣ୍ଡେଡ଼ କରେନି, କାହିଁକିନା ମୋତେ ଲାଗେ କି ପଇସା ୱେଷ୍ଟ କାହିଁ କରିବା 600-700 ଟଙ୍କା। ତ ସୋ ଗାଇଜ୍, ଆଜିର ଭିଡ଼ିଓଟା ଏଇ ଟପିକ୍ ଉପରେ ଥିଲା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ମିଳିଯାଇଥିବ। ଯେଉଁମାନେ ଚାହାନ୍ତି କି ସିଟି ଏଣ୍ଟ୍ରାନ୍ସ କରିକି ଲାଇଫ୍ ବର୍ବାଦ ବା ଯେଉଁମାନଙ୍କ ମାଇଣ୍ଡରେ ରହିଛି, ସେମାନେ ଆଟଲିଷ୍ଟ ସିଓର ହେଇ ଯାଇଥିବେ କି କ'ଣ ସତରେ ସିଟି ଏକ୍ଜାମ୍ କରିକି ଲାଇଫ୍ ବର୍ବାଦ ୟା କ'ଣ। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯିଏ ବି ଆପଣଙ୍କ ନିୟରେଷ୍ଟ ଡିଅରେଷ୍ଟ ପ୍ରିପାରେସନ୍ କରୁଥିବେ, ତାଙ୍କୁ ଆପଣ ସେୟାର ନିହାତି କରିବେ। ଭିଡ଼ିଓଟି ଲାଇକ୍ କରିକି ଯିବା। ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, କାହିଁକି ନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ମୁଁ ଭଲ ଭଲ ଇନଫର୍ମେସନ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେବି ଷ୍ଟଡି ରିଲେଟେଡ୍। ଓକେ, ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।